ସ୍ଲୋ ସ୍ଲୋ ସ୍ଲୋ, ଓ ଭାଇ, ଓ ଭାଇ।
ତ ରେଡ଼ିଏଟର ଟୋଟାଲ୍ ଚାଲୁନି, ଇଞ୍ଜିନ୍ ହିଟ୍ ହେଇକି ଅଛି, 110ରେ ଅଛି ଇଞ୍ଜିନ୍ ହିଟ୍। ଏଠି ଗୋଟେ ଓୟୋ ଖୋଲିବାର ଅଛି ଏଇ କଡ଼କୁ।
So hello everyone, welcome back to my YouTube channel. ଏବେ ପାଖାପାଖି 5ଟା ଟାଇମ୍ ହେବ। ମୁଁ ଘରେ ବସିଥିଲି, ବୋର୍ ହେଉଥିଲି। ଆମ ରାଇଡର୍ସ ଗ୍ରୁପରୁ କଲ୍ ଆସିଲା କି ଭାଇ, ଆଜି ସଣ୍ଡେ ଅଛି, ମର୍ଣ୍ଣିଂ ରାଇଡ୍ ଆଜି ହେଇନି ନା, ସେଥିଲାଗି ଗୋଟେ ନର୍ମାଲ୍ ଗୋଟେ ଛୋଟ ରାଇଡ଼୍ରେ ଯିବାର ଅଛି। କାରଣ ଏବେ ରାଇଡ଼୍ ଷ୍ଟାର୍ଟ ହେବ ନରାଜକୁ। ନରାଜ ଯିବା ଟିକେ ମସ୍ତି କରିକି, ଆଉ ସେଠି ବାଇକ୍ର ରିଲ୍ ବଗେରା ବନେଇକି ଯାହା ବି କିଛି ଆଜି ହେବ ଭିଡ଼ିଓରେ ସବୁ ଦେଖିବେ। ଓକେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। Stay tuned to Naraj. Okay, so ଇଏ ଚେକ୍ କର ଗାଇସ୍। ସୋ ଫାଇନାଲି ଆମ ରାଇଡର୍ସ ଗ୍ରୁପ୍ ଆସି ରେଡ଼ି। ଇଏ ଦୁଇଟା ବିୟୁଟି R15 V4 and ମୋ R15 V3। ତ କେମିତି ଲାଗୁଛି ତିନିଟାଙ୍କ ବିଷ୍ଟ, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କହିବେ। ମୁଁ ବି ଫାଷ୍ଟ ଗାଡ଼ି କିଣିଲା ବେଳେ ବର୍ଷେ ହେଇଥିଲା, ମୁଁ ଟେଲ୍ ଟାଇଡ଼ି ଲଗେଇଥିଲି। ଭାଇ, ଯେଉଁ କାଦୁଅ ଛିଟକିଲା ନା, ପୁରା ଇମାଜିନ୍ ବାହାରେ କିଛି ଇରିଟେଟ୍ ଲାଗିଲା ଟୋଟାଲି। ବହୁତ କାଦୁଅ ଫୋପାଡ଼ିବ। ଟେଲ୍ ଟାଇଡ଼ି ଠିକ୍ ଅଛି, ନମ୍ବର ପ୍ଲେଟ୍ଟା ଲୁଚିଯିବ, ମାନେ ଫାଇନ୍ ଫାଇନ୍ କଟିବାକୁ ବଞ୍ଚିଯିବ। କିନ୍ତୁ ଭୁବନେଶ୍ୱରରେ ଭାଇ ଧରିବେ ଫାଇନ୍ ଆଉ ୱାନ୍ସ ଚେକିଂରେ ପଡ଼ିଗଲା ମାନେ ସରିଗଲା, ଫାଇନ୍ କାଟିବାଟା ସାରା। ତିନିଟା ପୁରା ସେମ୍ ଷ୍ଟେଟମେଣ୍ଟର ବାଇକ୍ ଥିବ, ପୁରା ଯାଉଥିବ ପୁରା ଅଲଗା ରେଟ୍ରେ। କିନ୍ତୁ ଭାଇ ଗୋଟେ ଜିନିଷ, ଏମାନେ ପିଲିୟନକୁ ହେଲମେଟ୍ ପିନ୍ଧେଇ ନାହାନ୍ତି, କିନ୍ତୁ ହେଲମେଟଟା ପିନ୍ଧିବା ଦରକାର ନିହାତି ଭାବରେ। ଯେହେତୁ ଆପଣମାନେ ଗୋଟେ ମୋଷ୍ଟଲି ପାୱାରଫୁଲ୍ ମେସିନ୍ ରାଇଡ୍ କରୁଛନ୍ତି, ଅବଭିୟସଲି ଆପଣମାନେ ପଛରେ ଯାହାକୁ ବସେଇବେ ପିନ୍ଧିବା ଦରକାର। ସେ ପିଲା ତାକୁ ପୁରା ମୁହଁ ତଳକୁ କରି ବଇଛି, କାରଣ ପବନ ବହୁତ, ୱିଣ୍ଡ ନଏଜ୍ ବହୁତ ଜୋର ବାଜିବ ଟୋଟାଲି। ଏ ମୌସମରେ ଭାଇ ଗୋଟେ ବାଇକ୍ ରିଲ୍ ହେବା ଦରକାର ହେଉଛି। ତିନିଟା ବାଇକ୍ ଟୋଟାଲି ଯାଉଛି। ମୋ ବାଇକ୍ରେ ଭାଇ ପ୍ରେସର ନାହିଁ, ମୁଁ ଉଡ଼େଇ ପାରୁନି ଟୋଟାଲି। ଓ ଓ ଓ ଓ, ସ୍ଲୋ ସ୍ଲୋ ସ୍ଲୋ, ଓ ଭାଇ, ଓ ଭାଇ, ଓ ଭାଇ, ये चेक करो, ये चेक करो भाई साहब, की कॉर्नरिंग मोड, ओ भाई साहब, ये चेक करो, ओ भाई, माइंड ब्लोइंग राइड है total. Look at the beast, man. କ'ଣ ଲାଗୁଛି ଭାଇ, ମାଇଣ୍ଡ ବ୍ଲୋଇଂ, ଓ ଭାଇ ସାହେବ। ତ ଭାଇ ଗୋଟେ ଦିକ୍କତ ହେଇଗଲା ଏବେ ଭାଇର ଗାଡ଼ିରେ, ଯେଉଁଟାକି R15 V4 ଅଛି ମଡ଼େଲ, ତାର ରେଡ଼ିଏଟର ଟୋଟାଲ୍ ଚାଲୁନି, ଇଞ୍ଜିନ୍ ହିଟ୍ ହେଇକି ଅଛି, 110ରେ ଅଛି ଇଞ୍ଜିନ୍ ହିଟ୍ ହେଇକି ଟୋଟାଲି, ପୁରା ମାନେ ଏକ୍ସେସ୍ ହିଟ୍ ହେଇଛି। ଏତେ ଜୋର ହିଟ୍ ହେଲେ ବାଇକ୍ ଭାଇ ଇଞ୍ଜିନ୍ ଜଳିଯିବ। ରେଡ଼ିଏଟର ଚାଲିଛି ନା ନାଇଁ? ରେଡ଼ିଏଟର ଚାଲୁନି। ଆବେ ଏତେ ଜୋର ହିଟ୍ ଅଛି, ରେଡ଼ିଏଟର ଚାଲୁନି କାହିଁ? ରେଡ଼ିଏଟର ଖରାପ ଅଛି।
ସେଇଥିପାଇଁ ଇଏ।
ଇଞ୍ଜିନ୍ ହିଟ୍ ହେବ ମାନେ କୁଲାଣ୍ଟ ରେଡ଼ିଏଟର ଚାଲିବା କଥା। ରେଡ଼ିଏଟର ସାଉଣ୍ଡ ବି ଆସୁନି।
ଫ୍ୟାନ୍ ସାଉଣ୍ଡ ବି ଆସୁନି।
କୁଲାଣ୍ଟ ଅଛି, ଠିକ୍ ଅଛି, କୁଲାଣ୍ଟ ତ ଏଯାକ ଅଛି, ଲେବୁଲ୍ ପୁରା ଅଛି। ଫ୍ୟାନ୍ ସାଉଣ୍ଡ ଆସୁନି। ଏତେ ଜୋର ଇଞ୍ଜିନ୍ ହିଟ୍ ହେବ ମାନେ ଯାହା ବି ହେଲେ ସାଉଣ୍ଡ ଆସିବ, ଫ୍ୟାନ୍ ବୁଲିବ ନା।
ହାଇ ଲେଖି ସାରିଲେ ଏ ଟୋଟାଲି କେବେ ଲେଖିନି ଆଜ।
ଟିକେ ରହିଯା, ରହିଯା, ଟିକେ ରହିଯା।
ମୁଁ ଶୁଣିଥିଲି ଯେ ବୋହୁଥିଲା ବୋଲି କୁଲାଣ୍ଟ।
ହଁ, ବୋଇଲା ପା ଟୋଟାଲି ଇଏ ହେଇକି ବୋଇଲା।
ଗରମ ହେଇକି ଫୁଟିକି ବୋଇଲା।
ପୁରା ଫୁଟିଲା ଖୋଲା।
Look at the view, man. ଓହୋ, ପୁରା ମାଇଣ୍ଡ ବ୍ଲୋଇଂ। ଇଏ ଚେକ୍ କର ବଏସ୍, ଆମ ତିନିଟା ବିଷ୍ଟ ଲାଗିଛି, କେମିତି ଦେଖାଯାଉଛି ଲୁକ୍ରେ ଭାଇ କହ। ଇଗ୍ନେସନ୍ ଅନ୍ କରିଦେଲେ ଜଣା ପଡ଼ିଯିବ, ଠିକ୍ ହେଲା। ତିନିଟାଙ୍କର ଇଗ୍ନେସନ୍ ଅନ୍ କଲେ ଭଲ। ମୋ ଗାଡ଼ିଟା ବହୁତ ଟିକେ ୱାଇଡ଼ ହେଇଯାଉଛି। ଓକେ, यहीं पर रहने दे। ଭାଇ, ଏବେ କେମିତି ଲାଗୁଛି କୁହ କମେଣ୍ଟରେ। କେଉଁ ବାଇକ୍ଟା ଭାଇ ଭଲ ଲାଗୁଛି କମେଣ୍ଟରେ କହିବ। R15ର କେଉଁ ମଡ଼େଲଟା ଭଲ ଲାଗୁଛି, V3 ନା V4? ଯଦି V4 ଭଲ ଲାଗୁଛି, ତାହେଲେ V4ର କେଉଁ ମଡ଼େଲ, କେଉଁ କଲର୍ଟା, ରେଡ଼୍ କଲର୍ କି ବ୍ଲାକ୍? ମୟୂର ଦେଖାଯାଉ ଭାଇ, ବହୁତ ଦୂରକୁ ପଳେଇଲେଣି।
ଦେଖାଉଥିବ ଭିଡ଼ିଓରେ। ପାଖାପାଖି 300 ମିଟର ଦୂରରେ ଅଛନ୍ତି। ଲୋକ ଆସିଲାଠୁ ଜାମ୍ ହେଲାଠୁ ପଳଉଛନ୍ତି। ଆଉ ଏ ଦେଖ, ଇଏ ଚେକ୍ କର, କେତେ ଭାଇରେ ଅଛନ୍ତି ମୟୂର। ମୟୂର କେମିତି ପଙ୍ଖ ଛାଡ଼ୁଛନ୍ତି ଦେଖ, ଦେଖ ତା ପୁଞ୍ଛ କାଢ଼ିଛି ଦେଖ। ଚେକ୍ କର ବଏସ୍, ମୋ ହେଲମେଟ୍ ଆଜି ଆଦି ପିନ୍ଧିଛି, କାହିଁକିନା ମୁଁ ହେଲମେଟ୍ ପିନ୍ଧି ପିନ୍ଧି ପୁରା ବୋର୍ ହେଇଗଲିଣି ଟୋଟାଲି, ମାନେ ଇରିଟେଟ୍ ଲାଗିଲାଣି ଟୋଟାଲି ହେଲମେଟ୍ ପିନ୍ଧି ପିନ୍ଧି। ଭାଇ, ଖରା ବେଳୁ ହେଲମେଟ୍ ପିନ୍ଧି ପିନ୍ଧି ଚଲେଇବାଟା ଭାଇ ବହୁତ ମୁସ୍କିଲ। ଭାଇ, ଯିଏ ରାଇଡର ହେଇଥିବ ସେ ଫିଲ୍ଡଟା ଜାଣିପାରୁଥିବ। ଆଉ ଗୋଟେ ଭଲ ଜାଗାକୁ ଆସି ପହଞ୍ଚି ଦେଖ, ଚେକ୍ this out. ଏଇଟା ତ ଜଣା ପଡ଼ିବନି ଏତେ, କିନ୍ତୁ ମୁଁ ଆଗକୁ ଯାଇ ଦେଖାଉଛି କ'ଣ ଅଛି ଆଗରେ। Check this out guys, check କର ଭାଇ, ମଝିରେ ବନ୍ଧ ଟୋଟାଲି, ଏପଟେ ନଈ ସେପଟେ ନଈ। ଭାଇ, ନଜାରା ତ ଫିଲ୍ କରିପାରୁଥିବ ଭାଇ, ଯିଏ ଭିଡ଼ିଓ ଦେଖୁଥିବ ସେ ଫିଲ୍ କରିପାରୁଥିବ। ଆମେ ଆଜି ଆସି ପହଞ୍ଚି ଯାଇଛୁ ନରାଜର ମହାନଦୀ ଭ୍ୟୁ ପଏଣ୍ଟ। ତ ଦେଖିପାରୁଥିବେ ଏଠି ବୋଟିଂ ବି ଚାଲିଛି, ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ ଅଛି। ଭାଇ, ଯେଉଁମାନେ ଏନଗେଜ୍ ଅଛ ତାଙ୍କମାନଙ୍କ ପାଇଁ ବେଷ୍ଟ ଗୁଡ୍ ନ୍ୟୁଜ୍, ଏଠି ଗୋଟେ ଓୟୋ ଖୋଲିବାର ଅଛି ଏଇ କଡ଼କୁ ଝାଉଁବଣରେ। ନାଇଁ ଭାଇ, ମଜାକ କରିଥିଲି, ସେମିତି ସିରିୟସ୍ କିଛି ନବନି। କିନ୍ତୁ ଭାଇ, କପଲ ମାନଙ୍କ ପାଇଁ ହେଉଛି ବେଷ୍ଟ ଜାଗା ଏଇଟା। ଯଦି ଆପଣମାନେ କିଏ ଏନଗେଜ୍ ଅଛନ୍ତି ତାହେଲେ ଆପଣଙ୍କ ମାଣ୍ଡୁ ମାନଙ୍କୁ ଧରିକି ଆସନ୍ତୁ ଆଉ ଜାଗା ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା, ଆମକୁ ବି ବହୁତ ବଢ଼ିଆ ଲାଗିଲା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, 7:30 ପାଖାପାଖି ହେଇଯିବ। ଏବେ ଯିବା, ମୁଭ୍ କରିବା, ଯିବା, ରେଡ଼ି ଗୋ। ଓହୋ, crazy burnout man, crazy.
Okay boys, ଏବେ R15 V3 versus V4 top end drag race. ଓ ଭାଇ, ବନ୍ଦା ବଢ଼ିଆ ଚଲାଉଛି, ଡ୍ରାଇଭ୍ କରୁଛି ବଢ଼ିଆ। ମୋ ଭାଇ ଚଷମା ସକାଶେ ମୋତେ ଦିକ୍କତ ହେଉଛି ଏତେ କିଛି।